Beautiful people out there, welcome to another vlog of mine. Hopefully you are doing absolutely good. ମୁଁ ବି ଠିକ୍ ଠାକ୍ ଅଛି, ଟିକେ ଥଣ୍ଡା ହେଇଯାଇଛି, ଟିକେ ଜ୍ୱର ହେଇଯାଇଛି, but whatever it is, life must go on, show must go on. ତ ସେଇଭଳିଆ କାମ ତ ଚାଲିଛି ହିଁ। ଆଉ ଆକ୍ଚୁଆଲି ଯଦି ମାନେ ଦେହ ଯେତେବେଳେ ଅସୁସ୍ଥ ଲାଗୁଥିବ, ଆପଣମାନେ ଫିଲ୍ କରିବେ ଗୋଟେ ଜିନିଷ ଯେ ଯଦି ଆପଣମାନେ କାମରେ ବ୍ୟସ୍ତ ଅଛନ୍ତି, ଆପଣଙ୍କ ଦେହଟା ଖରାପ ଟିକେ କମ୍ ଲାଗିବ। ଆଉ ଯଦି ଆଇଡଲ୍ ବସୁଛନ୍ତି ଘରେ, ତାହେଲେ ବେଶୀ ବ୍ୟସ୍ତ ଲାଗିବ ଯେ ହଁ, I am not well, I am not well, I am sick. ତ ସେଇଭଳିଆ କଥା। ବଟ୍ ଏନିୱେ, ଏସବୁ କଥା ଆମେ ପରେ ହେବା। କିନ୍ତୁ ଆପଣମାନେ ମୋତେ ସୁଟିଂ ସେଟ୍ର ଫନ୍, ସୁଟିଂ ସେଟ୍ର ମସ୍ତି ବିଷୟରେ ବାରମ୍ବାର ବାରମ୍ବାର ଲେଖିକି ପଠାଉଛନ୍ତି। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ସୁଟିଂ ସେଟ୍ର ଫନ୍ ଆଉ ମସ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନାହିଁ। ତ ଅଫ୍ the camera କ'ଣ କ'ଣ ସବୁ ହେଉଛି, ସେ ସବୁ କିଛି ଗ୍ଲିମ୍ସ ମୁଁ ନେଇଛି, ଅଲରେଡ଼ି ସୁଟ୍ କରିଛି, ଆଉ କିଛି ଆଜି ବି ସୁଟ୍ କରିବି ଆଉ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି ଯେ ଆକ୍ଚୁଆଲି ରିଲ୍ ଲାଇଫ୍ରେ, ସରି, ରିଅଲ୍ ଲାଇଫ୍ରେ ଆମ ରିଲ୍ର ଆର୍ଟିଷ୍ଟ ମାନେ କେମିତି ରୁହନ୍ତି, କେମିତି ମଜାମସ୍ତି କରନ୍ତି ଆଉ ସମସ୍ତେ ସ୍ପେଶାଲି ସୁଟିଂ ସେଟ୍ରେ ଯେତେବେଳେ ସୁଟିଂ ନଥାଏ, ସେତେବେଳେ କ'ଣ କ'ଣ ସବୁ ବଦମାସି କରନ୍ତି। ସୋ ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ଏ ବ୍ଲଗ୍କୁ। ଗାଡ଼ିରୁ
ଆକୁ କହିବ।
ଦୁଲା ଓ ଦୁଲା ବହୁତ ଏକ୍ସାଇଟେଡ୍ ନା? ବହୁତ ଏକ୍ସାଇଟେଡ୍ ନା? ହଁ, କ'ଣ ପଠେଇବି? ଏଇଟା ବ୍ଲଗ୍ଟା ବେ। ବହୁତ ଏକ୍ସାଇଟେଡ୍ ନା ବାହା ହେବା ପାଇଁ? ତୁ ନୁହଁ ଏକ୍ସାଇଟେଡ୍?
ହେଇଗଲା ଯେ ଭାବିନ।
ଏତେ ଜଲ୍ଦି ପ୍ରେଗନେଣ୍ଟ ହେଇଗଲେ, ସେଥିପାଇଁ ବାହାଘର ହେଇଗଲା।
କଥା ଗୁଡ଼ାକ ଲଜ୍ଜା।
ଏମାନଙ୍କ ଏଣ୍ଟାୟାର ଗେଟଅପ୍ ଦେଖେଇ ଦଉଛି।
ହଜମ ହଉନି।
ରୋ ରୋ ରୋ, ଛିଡ଼ା ହୋ, ଛିଡ଼ା ହୋ।
I don't like this.
ନାଇଁ, ସେତେ ବି ଭଲ ଲାଗୁନି।
ଯାହା ହଉ, ବାବୁ ଭାଇ ଆମ ଡ୍ରାଇଭର ଯିଏ ଆଶା ସିରିଏଲର, ସିଏ ସଜେଇ ଦଉଛନ୍ତି ରୋହନକୁ।
I don't like this.
You have to like it, you do not have any other option. ଚାଲ, ଏମାନେ ଗଲେ ତାଙ୍କ ସୁଟିଂକୁ।
ପଡ଼ିବ।
ତାଙ୍କୁ ଆଉ ମୁଁ ବି ଚାଲି ମୋ ସୁଟିଂ। ଦେଖନ୍ତୁ, ଏପଟେ ଖଟି ଚାଲିଛି। କ'ଣ ଚାଲିଛି? କ'ଣ ଚାଲିଛି? ରିଲ୍ସ ଚାଲିଛି। ସେ କ'ଣ କ'ଣ ସବୁ ଲଗେଇଛି। ମୁଁ କ'ଣ ସଜେଇବି? କେମିତି ଦେଖାଯାଉଛି?
ଆମେ ୱେଟ୍ କରୁଛୁ।
ବିଲକୁଲ ନୁହଁ, ପ୍ରଶଂସା ସହି ପାରୁନାହାନ୍ତି, ମାନେ ସହି ପାରୁନାହାନ୍ତି।
ଅନନ୍ୟା ପେତା ଶୁଣି ଭଳିଆ ଦେଖାଯାଉଛି।
ମୁଁ କେବେ ବି ଦିଦି, ମୁଁ ଭାବିନି, ମୋ ଲାଇଫରେ ମୁଁ ଭାବିଥିଲି ଛୋଟବେଳେ ଯେ ମୁଁ ଯେବେ ବାହାବି ଏମିତି ଟିକିଲି କେବେ ଲଗେଇବିନି।
ମୁଁ ବି ଲଗେଇ ନଥିଲି ମୋ ବାହାଘରରେ।
ଆପଣ ଏଇଟା ସିକ୍ୱେନ୍ସ ଥିଲା, ନହେଲେ ଭଲ ଲାଗେ ମାନେ ନା।
ମୁଁ ବି ଲଗେଇ ନଥିଲି।
ଏଇଟା ହିଁ ଲଗେଇଥିଲି।
କେମିତି ଦେଖାଯାଉଛି ଅନନ୍ୟା?
ସଜେଇ ଦଉଛି, ଅଳତା ଲଗେଇ ଦଉଛି।
କହ ଟିକେ, କହ କହ ଟିକେ, କହ ଟିକେ, କହୁନୁ। 2 ମିନିଟ୍ ପରେ ନେବେ, କହ।
ଦେଖାଯାଉଛି ମାନେ ହାତୀକି ଜଙ୍ଗଲର ରାଜା କରିଦେଲେ ଯାହା ଲାଗିବ।
ଆଉ ରୋହନ କେମିତି ଦେଖାଯାଉଛି?
ଭଲ ସଂସ୍ଥା ଚାଲିଛି, ଚାଲୁ, ଏମିତି ଆଗକୁ ଚାଲୁଥାଉ, ଅସୁବିଧା ନାହିଁ।
କହ କହ, କେମିତି ଦେଖାଯାଉଛନ୍ତି ସମସ୍ତେ?
ବହୁତ ଆଜି ସବୁ ବହୁତ ଭଲ ଦେଖାଯାଉଛନ୍ତି। ଆଜି ଗୋଟେ ଆମର ମ୍ୟାରେଜ୍ ସିନ୍ ଅଛି, ସେଥିରେ ଦୁଇ ଶାଗୁଣା ଶାଗୁଣୀ, ଦୁଇ ଶାଗୁଣା ଶାଗୁଣୀ ଆଜି ଏକାଠି ହେଉଛନ୍ତି, ସେଥିରେ ଆମର ଖୁସି। ଆଉ ଆପଣ ତ ଦେଖିଲେ, ମେକଅପ୍ ଦେଖିଲେ, କଷ୍ଟ୍ୟୁମ୍ ଦେଖିଲେ, ଆପଣମାନେ ବି କହୁଥିବେ ଗୋଟେ ସାମାନ୍ୟ ଗୋଟେ ଏଡ଼ିକି ବଡ଼ ପିଲାଟା, ସିଏ ଗୋଟେ ଏତେ ବଡ଼ ରୂପ ଧାରଣ କରିବେ, ଛୋଟ ମୋଟ କଥା ନୁହଁ।
ସେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ବୁଝିଯାଆନ୍ତୁ ନିଜେ।
चल पहलवान, रेडी हो जा।
ବାପ ଝିଅ କାକା।
गेलो कर दे, अले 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 अले।
ଇଏ କ'ଣ, କେମିତି ଲାଗୁଛି?
ଓ।
ବହୁତ ଖୁସି।
अले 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 अले।
ତତେ କେମିତି ଲାଗୁଛି?
ଆରେ, ମୁଁ ମୋ ଝିଅକୁ କାଖେଇବା କଥା। ଏଇ ତ ଅଣ୍ଟା ଫଣ୍ଟା କଣ ହେଇଯିବ ଭାଇ?
ଆକ୍ଚୁଆଲି ଆମ ଡିରେକ୍ଟର କହିଛନ୍ତି ଟିକେ ପ୍ରାକ୍ଟିସ୍ କର, କେମିତି ପ୍ରେଗନେଣ୍ଟ ହେଲା ପରେ କେମିତି କ'ଣ ଚାଲିବ, ପେଟ ବାହାରିଲା ପରେ।
ମାନେ ପାଟି କରିବା practice କରିଦଉଛି।
ତ ସିଏ ଏବେ ପ୍ରାକ୍ଟିସ୍ କରୁଛି ଆଉ ସେ ପ୍ରାକ୍ଟିସ୍ ସମୟରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଛି।
ପାଟି କରିବେ ବୋଲେ ଡିରେକ୍ଟର ପ୍ରାକ୍ଟିସ୍ କରିଦଉଛି ଆଗରୁ, ନହେଲେ ତାରି
ଟିକେ ଚାଲୁ, ଧରାଯାଉ ତତେ ଏବେ ଗୋଟେ
ଧରିକି ଚାଲୁନୁ ଏମିତି, ଅଣ୍ଟାଟା ଏଇଟା ଧର।
ଲାଲି ଶିଖଉଛନ୍ତି। ଲାଲି 6 ଥର ଖଣ୍ଡେ ଛୁଆ ଜନ୍ମ କରିସାରିଲେଣି।
ବାପା, ମୋର ଗୋଟେ ଥର ବି ହେଇନି। ମୁଁ ପ୍ଲେଟ୍ ପକେଇବି।
ଧରାଯାଉ ଗୋଟେ ଚେୟାରରେ ତତେ ବସିବାର ଅଛି।
ବସିନେ।
ଗୋଟେ ଚେୟାର।
ଦିଦି, ଚେୟାର।
ସିଧା ରଖନ୍ତୁ, କ୍ୟାମେରା ଅଛି ସେଠି।
ବସିଲୁ, କେମିତି ବସିବୁ ତୁ?
ଚେୟାର ଏତେ।
ପେଟ ଉପରେ ଷ୍ଟ୍ରେସ୍ ଦେନି।
ସେଟା ଏମିତି ରଖିକି ଯିବୁ ସିଧା ସିଧା, ଆହୁରି ସିଧା, ଆହୁରି ସିଧା।
ଯେମିତି ଝଟକାରେ ବସିଲୁ।
ଛୁଆ ଫାଟି ଯାଇଥିବ।
ଛୁଆ ଫାଟି ଯାଇଥିବ।
ଏ ଉଠିଲା, ଦେଖିଲୁ, ଉଠି।
ଉଠିବ କେମିତି ତମେ? ପେଟ ଉପରେ ହାତ ରଖ। ହଁ, ଚାଲ, ଉଠ ଉଠ।
ଏତେ ସ୍ପିଡରେ।
ରେଡି।
ହେଲା ତ, ବାହାର କରିଦେଲେ ସେ ତକିଆଟା। ଅପା, ତକିଆଟା ବୋଲି କହିଦିଅନ୍ତୁ ସମସ୍ତଙ୍କୁ।
ଆଉ ତୁ କ'ଣ ରିଏଲରେ ପ୍ରେଗନେଣ୍ଟ ହେଇକି ସିନ୍ କରିବୁ ନା କ'ଣ?
ବାହାଘର କରିଦଉଛନ୍ତି।
ପ୍ରେଗନେଣ୍ଟ ହେଇଗଲୁ ଆଉ ବାହାଘର କରନ୍ତେନି କି ତୋର?
ଆରେ ଖୋଲୁନି ତ ସେଟା ବି
ତୁ ଆଗ ଚାଲିଆ ଚାଲ, ଆଗ ଗୋଟେ ପୋଜରେ ଚାଲ, ତୋ ଅନନ୍ୟା ଷ୍ଟାଇଲରେ ଚାଲ।
ନାଇଁ, ଅନନ୍ୟା ଷ୍ଟାଇଲରେ କଣ ଏଇଠି?
ନହେଲେ ମିଠି ଷ୍ଟାଇଲରେ ଚାଲ ଟିକେ।
ଦେଖ ମୁଁ
ହଉ, ଯଦି ଲାଲି ପ୍ରେଗନେଣ୍ଟ ହେଇଥାନ୍ତା, ସେ କେମିତି ଚାଲିଥାନ୍ତା?
ନା, ଦେଖା ଦେଖା, ଦେଖିବାକୁ ପଡ଼ିବ।
ଚାଲ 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 ଚାଲ, 1, 2, 3, ଷ୍ଟାର୍ଟ।
ସେମିତି ବି 3 ମାସ ପ୍ରେଗନେଣ୍ଟ ଭଳିଆ।
ହଁ, ଦେଖ ଦେଖ, ତା ଏକ୍ସପ୍ରେସନ ଦେଖ, ତା କେତେ କଷ୍ଟ ହଉଛି ଦେଖ। ତା ଚେହେରାଟା ଦେ, ତାକୁ ଚେହେରାଟା ଦେ। ହୁଁ।
ସତରେ କରିଦେଲା ତ।
ଆଉ କ'ଣ ହେଲା? ତାର ସତ ସତିକା ଝାଳ ବାହାରିଗଲା। ୟା ଦାନ୍ତଟା ଭିତରକୁ ପଶୁନି। ଆପଣମାନେ ଯୋଉଟା ଦେଖୁଛନ୍ତି ମାନେ ଟେଲିଭିଜନରେ, ସେମାନେ କେତେ ଫେକ୍ ଏଇମାନେ। ଇଏ ପ୍ରେଗନେଣ୍ଟ ହବାର ଆକ୍ଟିଂ କରୁଛି, ଦାନ୍ତ ୟାର ଭିତରକୁ ଯାଉନି, ହସ ଚାଲିଛି ତାର। ତାକୁ ଲାଲି ଏଠି ଟ୍ୟୁସନ୍ କରୁଛି, ତା ଦ୍ୱାରା କିଛି ହେଇପାରୁନି। ଏଇଟା ତ ରହିଲା ମେକଅପ୍ ରୁମ୍ର ମାହୋଲ। ଆଜି ବେଶୀ ଆର୍ଟିଷ୍ଟ ମାନେ ନାହାନ୍ତି ଏଠି, ଅଳ୍ପ ଆର୍ଟିଷ୍ଟ ମାନେ ହିଁ ଅଛନ୍ତି।
ସେଇପାଇଁ ତାଙ୍କରି ଆଗରେ ମୁଁ ପେଟ ଫୁଲେଇକି ନାଚୁଛି।
ଆମ ହେୟାର ଡ୍ରେସର ପ୍ରିୟା ଅଛି, ମୁଁ ଅଛି, ଆମେ ସମସ୍ତେ ଅଛୁ। କିନ୍ତୁ ଆଜି ଗୋଟେ ସ୍ପେଶାଲ ଡେ ଏଇଥିପାଇଁ, ଆଜି ମିହିର ଭାଇଙ୍କର ଜନ୍ମଦିନ। ମିହିର ଭାଇ ହେଉଛନ୍ତି ଆମ director,
King of the serial.
King of the serial. ତ ଆଜି ତାଙ୍କର ଜନ୍ମଦିନ। ତ ଆମେ ଆମର ଫାଙ୍କା ସମୟରେ ଯେତିକି ବି ସେଲିବ୍ରେଟ୍ କରିପାରିବୁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଗୋଟେ ଛୋଟିଆ ସେଲିବ୍ରେସନ୍ ତ ନିହାତି ଦରକାର, କିନ୍ତୁ ବେଶୀ କରିପାରିବୁ ନାହିଁ, କାହିଁକି ନା ନାଇଁ, ହଁ, ଅବଶ୍ୟ ପ୍ରେଗନେଣ୍ଟ ଅଛି, ପେଟ ବାହାରିନି, ସେଟା ଧୀରେ ଧୀରେ କ'ଣ ହବ।
ପ୍ରେଗନେଣ୍ଟ ଲେଡି। ଦୟା ଲାଗୁଛି ତା ଉପରେ।
ନା, ଏମିତି ଦାନ୍ତ ଦେଖୁଛୁ, ଦୟା ଲାଗୁଛି।
ନା, ମତେ ବହୁତ ଦୟା ଲାଗୁଛି। ଏତେ ବଡ ପେଟ ତକୁ ଧରିକି ତୁ ଚାଲିବୁ।
ନା, ଏଇଟା ତକିଆଟା।
ବିଶ୍ୱାସ କର, ମତେ ବହୁତ ଖୁସି ଲାଗୁଛି, ତୁ ଫାଇନାଲି ଯିବୁ ଆମ ଘରୁ।
ନା, ମୁଁ ବାହାରିବି।
ଆମର ସିନ୍ ପଡିବ ଟିକେ। ଓ ମାଇ ଗଡ୍, ମୁଁ ଏତେ ହାପି।
ହାପି କୁଳାଙ୍ଗର ତୋତେ ଭଉଣୀ ଭଉଣୀ ଡାକିକି
ଅପା, ବିଶ୍ୱାସ କରିନି, ଫାଇନାଲି
ନାଇଁ, କେମିତି scene ରେ emotional ହୁଏ ଜାଣିଛୁ?
ୟା ପାଖରେ ଯୋଉ ପଛ ଗୋଟେ ଫୁଲ କୁଣ୍ଡ ଭଳିଆ ଠିଆ ହେଇକି ଆମେ ଦିନ ଯାଇଛି, ଆଟଲିଷ୍ଟ ଲାଲି କିଏ ଗୋଟେ ଜାଣିବେ, ଆଦି କିଏ ଗୋଟେ ଜାଣିବ, ଅଙ୍କିତା କିଏ ଗୋଟେ ଜାଣିବେ।
ଆଉ ଏ ଯୋଉ ଛୁଆଟା ବି କିଏ ଜାଣିବେ?
ସେ ଛୁଆଟା ବାହାର କରିନି। ଏ ଛୁଆ ଦେଖନ୍ତୁ କେତେ ସୁନ୍ଦର ସେ ତିଆରି କରାହେଇଛି।
ସେ ବି ଡାନ୍ସ କରୁଛି। ସେ ବି ସୁଇଟି ଶିଖେଇଥିବା ଜୁମ୍ବା ଡାନ୍ସ କରୁଛି।
Made by Jitu ଭାଇ। ବାକି ୟାକୁ ଚାଲିଆ ଆସୁନି, ମୁଁ ଶିଖେଇ ଶିଖେଇ ଥକିଗଲାଣି ଫାଇନାଲି।
ମାନେ ସିନ୍ ଏବେ ଯାଏଁ ଆସିନି, ମାନେ ଏବେ ଯାଏଁ କିନ୍ତୁ ୟାର ଛୁଆ ଜନ୍ମ କରିବା ପାଇଁ ଯୋଉ ପ୍ରାକ୍ଟିସ୍, ସେଇଟା ଏବେ ପରେ ଭାବନ୍ତୁ କାହାର କୋଉ ଚିନ୍ତା।
Practice.
ଆଜି କ'ଣ ସିନ୍ ଅଛି ସେ ଜାଣେନି, ତା ଡାଇଲଗ ତାର ମନେ ଅଛି କି ନାହିଁ ସେଇଟା ବି ସେ ଜାଣେନି।
ମନେ ନାହିଁ।
କିନ୍ତୁ 3 ମାସ ପରେ କି 4 ମାସ ପରେ କି 6 ମାସ ପରେ ତାର ଏଇଭଳିଆ ଅବସ୍ଥା ହବ, ସେଥିରେ ସେ ପ୍ରାକ୍ଟିସ୍ ଆରମ୍ଭ କରିବ।
ସେ ସେଇଥିରେ ଦେଖୁଛନ୍ତି ଆପଣ ତାର ଯୋଉ ମୁହଁରେ
ମୁହଁଟାରେ ଜଣା ପଡୁଛି କି ମୁଁ ଛୁଆ ପିଲାର
ଡାର୍କ ସର୍କଲ ହେଇଛି। ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ।
ସେଇଟା ଆଗରୁ
ସିରିୟସଲି ସିଏ ପ୍ରେଗନେଣ୍ଟ ଥିଲା ଭଳିଆ ଲାଗୁଛି।
ଆରେ, ମୁହଁରେ ଲାଗୁଛି, ହେଲେ ଏଇଠୁ ତ ଲାଗୁନି।
ବିଶ୍ୱାସ କରନ୍ତୁ, ମତେ ତ 2 ମିନିଟ୍ ପାଇଁ ଲାଗିଲା ସତରେ ସେ ପ୍ରେଗନେଣ୍ଟ ଅଛି। ତା ମୁହଁରୁ ଦେଖନ୍ତୁ।
ଆରେ ନା।
ପୁରା ଜଣା ପଡୁଛି ନା, ଏଇଟା ସତ କଥା, ଆପଣ ଦେଖନ୍ତୁ।
ମେକଅପ୍ ହେଇନି ବୋଲି ତୁ ଗୋଟେ ମୋର ସେମିତି ମେକଅପ୍ ଦିଆ।
ଏମାନଙ୍କର ସବୁବେଳେ ଏମିତି ବଦମାସି ଚାଲୁଥାଏ। ଏନିୱେ, ଆମେ ସେସବୁ ଭିତରେ ଇନଭଲ୍ଭ ହେବା ନାହିଁ। ମିହିର ଭାଇଙ୍କ ଜନ୍ମଦିନ, ସେଇଟା କେମିତି ସେଲିବ୍ରେସନ୍ ହେଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି।
Happy birthday. Happy birthday to you. Happy birthday to you, Happy birthday to you. Bye. Happy birthday. Happy birthday Jibon. Happy birthday Alok ଭାଇ।
କେକ୍ଟା ଧରିଯିବ, ସିରିୟସ୍ ହେଲା।
Cake, cake, cake. Birthday, happy birthday to you.
ଆରେ, ମାଡ଼ ହେଇଯିବ ଏପଟେ।
ହ୍ୟାଲୋ।
ମାଇକି ବଜଉନ। ହେ, ତୁ କଣଟା କହିବୁ? ଆରେ କିଛି ଧର।
କରିକି ଏଠି ପିଲାମାନେ କ'ଣ କରୁଛନ୍ତି ଦେଖିବେ।
କମଳା ଖାଇବା, କମଳା ଖାଇବା।
କ'ଣ ଖାଇବ?
କମଳା, କମଳା।
ଏ ଭାଇ, ସେ ଉପରେ
ଭାଇକି ଚଢ଼େଇଛି, ଭାଇକି 10 ଟଙ୍କା ଦେଇକି, ଲାଞ୍ଚ 10 ଟଙ୍କା ଦେଇକି ଚଢ଼େଇଛି।
ଏ ଭାଇ।
ଭାଇ, 10 ଟଙ୍କା ନେଇଛ, 10ଟା କମଳା।
ଏ ଦି ଜଣ ଏମିତି ବିକଳ ଭଳିଆ କ'ଣ ହଉଛ ବେ? କମଳା ଖାଇନ ଜୀବନରେ?
କଣ ହେଇଛି? କେତେ କ୍ୟୁଟ୍ କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି। ଏ ଭାଇ। ବାह, ବଢିଆ।
କମଳା ଖାଇବ କିଏ ରେ? ଆରେ କମଳା ଖାଇବ କିଏ ରେ, କିଏ ରେ?
ଏମାନେ ହଇରାଣ କରୁଛନ୍ତି ନା, ଗାଳି ଦଉନାହାନ୍ତି ୟାଙ୍କୁ, ୟାଙ୍କୁ ଗାଳି ଦିଅନ୍ତୁ।
ଏ କମଳା ଖାଇବ କିଏ ରେ?
ଚାଲିଛି ସୁଟିଂ। ଆଜ୍ଞା, ଜୋରସେ କୁହନ୍ତୁ।
ସେ ଯେଉଁ ଡଭା ବା କମଳା ଯେଉଁ ଆମେ ତୋଳା ହେଇକି ଆସିଲା, ବର୍ତ୍ତମାନ ସେ ଲୁଣ ଲଙ୍କା ପକେଇ ଚକଟା ହବ। ତାପରେ ଚଡ଼ା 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 ଚଢ଼ୁନୁ।
ଏଇଟା ଟିକେ ଇଏରେ କଲେ, ମାନେ ଏ ଯୋଉ କ'ଣ କୁହନ୍ତି ତାକୁ, ମୋନୋ ଆକ୍ଟ, ମୋନୋ ଆକ୍ଟ ନୁହଁ, ସରି।
ମାଇମ୍।
ମାଇମ୍ ଆକ୍ଟିଂ। ଏଇଟାକୁ ଥର ଯୋଉ ଛଡ଼େଇକି ଆପଣ ଖାଇବେ, ସେଟା ଟିକେ ମାଇମ୍ ଆକ୍ଟିଂ କରିକି ଦେଖିଲେ। ଖଟା ଖଟା ଲାଗିବ ନା?
ଶୁଙ୍ଘିଲେ ବା ଫାଷ୍ଟ।
ଖଟା। ତୁ ଟିକେ ଛଡ଼େଇ ଖା, ତୁ ଟିକେ ଛଡ଼େଇ ଖା।
ହାତ କଡ଼ମଡ଼ ହେଇଯାଉଛି ପୁରା।
ଡାଇଲଗ କହିବା ପାଇଁ କହିଲି, ଏଇଟା ମାଇମ୍ ଆକ୍ଟିଂ। ତ ଆଉ ଗୋଟେ ବର୍ଥଡେ ସେଲିବ୍ରେସନ। ଆଜି ବର୍ଥଡେ ହେଲା ଆମ ରୋହନର। ରୋହନ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ରୋହନର birthday. Happy birthday Rohan, happy birthday.
Rohan, happy birthday Rohan.
ଆଉ ଲକିଲି ଆଜି ତା ଜନ୍ମଦିନରେ ସିଏ ଆମ ସହିତ ସୁଟିଂ କରୁଥିଲା ଆଉ ଆଜି ତା ବାହା
ଦେଖନ୍ତୁ, ଗୋଟେ ଭାଲୁ କପଡ଼ାର ଜ୍ୟାକେଟ ପିନ୍ଧିକି ଆସୁଛନ୍ତି, ଭାଲୁ ରୋମର jacket. Happy birthday, happy birthday to
ତା ବାହାଘର ଦିନ ମାନେ ତା ଜନ୍ମଦିନରେ ହିଁ ତା ବାହାଘର ସିନ୍ ସୁଟିଂ ହଉଥିଲା। ତ ଏବେ ସୁଟିଂ ସରିଗଲା ଆଉ ଆମର ଯେମିତି ରିୱାଜ ରହିଛି, ଆମେ ଗୋଟେ ଛୋଟିଆ ସେଲିବ୍ରେସନ ସୁଟିଂ ସେଟ୍ରେ କରୁ, ତ ଆମେ ତା ପାଇଁ ଏଇଟା କରୁଛୁ। Happy birthday two. କେତେ ବୟସ ହେଲା?
ମୋର 31।
31 ହେଲା। ଏବେ ଜଷ୍ଟ ଶୁରୁଆତ, ଏବେ କିଛି ହେଇନି, ଖେଳ ଏବେ ଆରମ୍ଭ କରିବ ଇଏ ନା। ହଁ କରୁଛି, କେତେ ଗାଲୁଆ।
ସୁଯୋଗ ମିଳିଲେ।
ବସି ଯାଇଥିବା ପ୍ଲେୟାର ପୁଣି ଉଠିଛନ୍ତି।
ये गाए तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday to, happy birthday to you.
Photo ଗୋଟେ କ୍ଲିକ୍ କର।
Happy birthday to you, happy birthday to you, happy birthday, happy birthday, happy birthday to you.
ବାହାଘର ହ୍ୟାଙ୍ଗଓଭରରେ ଅଛନ୍ତି ଅପା। ହୁଳହୁଳି ପକେଇଦେଲେ କାରଣ
କେହି ତା ଦେହରେ ବୋଳିବନି।
ନାଇଁ, କେହି ବୋଳିବେନି, ସମସ୍ତେ ଖାଇବେ, କମ୍ପ୍ଲିଟ୍ ଖାଇବେ।
ଆପଣମାନେ ତ ଦେଖିଲେ ଆଜି ଏ ଯୋଉ ଛୋଟିଆ ସେଲିବ୍ରେସନ ଆମର କେମିତି ହେଲା ସୁଟିଂ ସେଟ୍ରେ। ଏବେ ଏମାନଙ୍କର ସିନ୍ ଅଛି, ସେମାନେ ରେଡି ହେଉଛନ୍ତି ତାଙ୍କ ସିନ୍ ପାଇଁ। ଏପଟେ ଲାଲି, ଏପଟେ ଅନନ୍ୟା।
ଅପାଙ୍କର ପ୍ୟାକଅପ୍ ଟାଇମରେ ଆମର ସିନ୍
ଆରମ୍ଭ ହବ। ମୁଁ ସକାଳୁ ଆସିଛି।
ଆମେ ପୁରା ଦେଖାଯାଉଛୁ ତାଙ୍କର ଆସିଷ୍ଟାଣ୍ଟ, ଜଷ୍ଟ ଏଇନା ଆସିଲୁ।
ତମମାନେ ବି ମେକଅପ୍ରେ ଅଛ, ମୁଁ ବି ମେକଅପ୍।
ଅପା ଦେଖାଉଛନ୍ତି ବସ୍, ଆମେ ତାଙ୍କର
ଜଷ୍ଟ ଏଇନା ଆସିଲୁ ଆସିଷ୍ଟାଣ୍ଟ।
ନୂଆ ନୂଆ ଜବ୍ କରିବୁ ତ, ସେଥିପାଇଁ ଆସିଲୁ।
କେତେ ଗପୁଛନ୍ତି! ଏମାନଙ୍କୁ ଖାଲି ଗୋଟେ ସୁଯୋଗ ମିଳିଲା ମାନେ ଏମାନେ ଗପି ଚାଲିବେ। ଏନିୱେ, ମୋତେ ଲାଗୁଛି ଏଇ ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିବେ। ବାଏ ବାଏ, ବାଏ ବାଏ କରିଦିଅ। Bye.
Love you all.